ରାସ୍ତାରେ ବାଟ ଚାଲିବାକୁ ହେଲେ ଏଇଟା ପଥର ଭଳିଆ ହେବା ଦରକାର। ଭଲରେ କହୁଛି, ସେ ବେଗଟାକୁ ତମେ ଦେଇଦେ।
ନା, ଏବେ ଯାଇପାରିବିନି।
ଆବେ, କାହିଁକି ଦେଇପାରିବୁନି? ସେଥିପାଇଁ ତ ସବୁ ପାଲା।
ମାନେ?
ମାନେ ସେ ବ୍ୟାଗ ଭିତରେ କୋଟିଏ ଟଙ୍କାର ବ୍ରାଉନ ସୁଗାର ଅଛି।
ଆବେ, ତୁ ମତେ ଚିହ୍ନିଲୁନି, ଜାଣିନୁ, ସେଥିପାଇଁ ମୋ
ଭାଇ, ତୁ ଶଳାଟା ଲଣ୍ଡନର ରାଜା ନା ରାଷ୍ଟ୍ରପତି ରେ?
ଲାଲା, ବିହାରୀ ଲାଲା।
ବିହାରୀ ଲାଲା। ଭଲରେ କହୁଛି, ଯଦି ଜୀବନ ପ୍ରତି ଲୋଭ ଅଛି ତାହେଲେ ବ୍ୟାଗଟା ମତେ ଦେଇ ତୁ ରାସ୍ତାରେ କଟିଯା, ଆଉ ତା ନହେଲେ।
ଆଉ ତା ନହେଲେ କଣ କରିବୁ? କଣ କରିବୁ ବା?
ବିହାରରୁ ଆସି ମତେ ଦେଖଉଛି ବିହାରୀ ଲାଲା। ଆବେ, ମୁଁ ଶିବୁ ଦାଦା, ଚୋରି ସୁପାରି ବଡ଼ ନୁହଁ। ଆଉ ଏରିଆ ସୁନ୍ଦର ସୁନ୍ଦର ଝିଅମାନଙ୍କୁ ନେଇ ଗାଁରେ ସପ୍ଲାଇ କରିଦେବି। ତା ପ୍ରତିଫଳ ମୁଁ ପାଇବି କୋଟି କୋଟି ଟଙ୍କା। ଏରିଆର ନମ୍ବର ୱାନ୍ ଡନ୍ ବନିବି ଶିବୁ ଦାଦା। ଏଇ, କାମ କର, ଯେକୌଣସି ମାତ୍ରାରେ ଜାଗାରେ ଆସି ପୋଲିସ ପହଞ୍ଚିବ। ପୋଲିସ ପହଞ୍ଚିବା ପୂର୍ବରୁ ଆମକୁ ଏ ଜାଗା ଛାଡ଼ି ଚାଲିଯିବାକୁ ହବ।
କୁଆଡେ ଗଲା ସେ ବାୟା? ଆଜି ତାରି ଦିନକୁ ମୋର ଦିନେ।
କାଇଁ କଣ ପାଟି କରୁଛ କହିଲ?
ହଁ, ମୋ ପାଟିଟା ତମକୁ ଗେରେ ଗେରେ ଶୁଭୁଛି ଆଉ।
ନାଇଁ, ଆଉ କଣ?
ନାଇଁ, ମୋ ପାଟିଟା ତମକୁ ଗେରେ ଗେରେ ଶୁଭୁଛି। ଆରେ ଏ ତମର ଗୁଣବନ୍ତ ଯାହା ଯାହା କର୍ମ କରୁଛି, ସେ ସବୁ ତମ ନଜରକୁ ଆସୁଛି ନା ନାଇଁ? ତମର ଗୁଣବନ୍ତ ଯୋଗୁ ମୋର ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା, ବୁଝିଲ?
କଣ?
ଅମଣିଷଟା ପାଠଶାଠ କିଛି ପଢିନାହାନ୍ତି, ଏମିତି ସବୁ କାମ କରୁଛି ଯୋଉଥିରେ ମତେ ହିଁ ସବୁ କିଛି ଶୁଣିବାକୁ ପଡେ। କୁଆଡେ ଗଲା ସେ ବାୟା? ବାୟା!
ଓହୋ, ଟିକେ ରୁହ।
ବାୟା!
ସେପଟେ ମତେ ଯାତ୍ରା ସଜାଡୁଛି, ଏମିତି ରାଗିଲେ ହବ?
ବାୟା, ଆବେ ବାୟା।
ଯାଉଛି ଯାଉଛି। କାହିଁକି ଡାକୁଥିଲ? କଣ ହେଲା କୁହ।
ଆରେ ନାଇଁ, ତୁ କଣ ଏ ଗାଁରେ ଗୋଟିଏ ବୋଲି ପିଲା ଅଛୁ? ଆରେ ତୁ କଣ ଏ ଗାଁରେ ଗୋଟିଏ ବୋଲି ପିଲା ଅଛୁ? ନାଇଁ, ଦିନେ ନାହିଁ ଅଧେ ନାହିଁ, ସବୁବେଳେ ତୋର ନାଁରେ ଅଭିଯୋଗ। ଠାକୁରଙ୍କର ଫୁଲବାଣୀ ପତ୍ର ପଛେ ବନ୍ଦ ହେଇଯିବ, ହେଲେ ତୋର ବାଳୁଙ୍ଗାମି କେବେ ଯିବନି। ର ମାଟିକୁ ତ ବାଇଆ ଛଡେଇ
କାହିଁକି?
ତମେ କଣ ପିଲାକୁ ମାରୁ ମାରୁ ମାରିବ ନା କଣ?
ହଁ, ଏଇଟାକୁ ମୁଁ ମାରୁ ମାରୁ ମାରିଦେବି।
କାହିଁକି ମାରିବ?
ମାରିଦେବି ଏଇଟାକୁ।
କଣ ପାଇଁ ମାରିବ? କଣ କରିଛି ତମର?
ଶୁଣିବ କଣ କରିଛି ସେ? ଶୁଣିବ? ଶୁଣ। ଆରେ ସେ ମାଧିଆ ନନାର ପାଚିଲା ଧାନ କିଆରେ ଷଣ୍ଢ ପୁରେଇ ଦେଇଛି। ସେ ସନିଆ ଭାଇର ବାଉଁଶକୁ ମୋର ବାଉଁଶ ଆଣି ବିକ୍ରି କରିଦେଇଛି। ଆଉ ଶୁଣିବ, ସେ ନୀର ଭାଇର କୁକୁଡ଼ା ଫାର୍ମରୁ କୁକୁଡ଼ା ଚୋରି କରି ଏ ବାଳୁଙ୍ଗା ଟୋକାମାନଙ୍କ ସହିତ ମିଶି ଏ ଶଳା ଭୋଜି କରି ଖାଇଦେଇଛି। ଦେଖ, ଏସବୁ ପାଇଁ ଭୁଲ ମାଗିବ କିଏ? ଏସବୁ ପାଇଁ ଭୁଲ ମାଗିବ କିଏ? ଆଉ ଏସବୁର କ୍ଷତିପୂରଣ ଦବ କିଏ?
ମୁଁ ଦେବି। ମୋ ଭାଇଆ ଯେତେ ସବୁ କ୍ଷତି କରିଛି, ସବୁ କ୍ଷତିପୂରଣ ମୁଁ ଦେବି। ଭାଇଆ, ଭାଇଆ ରେ, ଏ ଭାଇଆ, ତୋର କିଛି ହେଇନି ତ ଧନ, କିଛି ହେଇନି ନା।
ଏ ନା, ମୋର କିଛି ହେଇନି। ଏ ଦେଖୁନ ଏଲା, ମୋର କିଛି ହେଇଛି? ଆରେ ବାଣୁମା, ଆରେ କଥାରେ ପରା ଅଛି, ମାର ଗାଳି ଡାଙ୍ଗର ଧୂଳି।
ଭାଇଆ।
କଣ ବାଣୁମା, ବାପାର ମାଳ ଗାଈର ପାଳ। ତା ଛଡ଼ା ମୋ ବଡ ଭାଇ ତ ମୋ ବାପା ଠାରୁ ବି ଅଧିକ, ତାଙ୍କ ମାଡ଼ ମତେ କେବେ କାଟିବ?
ଭାଇଆ।
ମୋର କିଛି ହେଲା ବାଣୁମା? ଏଇ ଦେଖୁନୁ ଦେଖୁନୁ, ମୋର କିଛି ହେଇଛି? ଇଏ ବାଣୁମା, ତୁ ବିଶ୍ୱାସ କରୁନୁ? ଏ ଦେଖେ, ଏ ଦେଖେ ମୁଁ କେମିତି ନାଚୁଛି।
ଏ ଭାଇଆ, ଆରେ ମାଡ଼ ଖାଇ ତୁ ବାଟ ଚାଲି ପାରୁନୁ, ଚାଲୁ ଚାଲୁ ତୁଟି ପଡୁଛୁ। ଏଇ ଦେଖୁନୁ କେମିତି ନୋଳା ଫାଟି ରକ୍ତ ବାହାରୁଛି। ଭାଇଆ, ତୁ ମନ ଦୁଃଖ କରିବି ବୋଲି କହୁଛୁ, କଣ ମୋର କିଛି ହେଇନି, କିଛି ହେଇନି। ଆଉ ତମେ ଏଇ କଥା ପାଇଁ ମୋ ପିଲାକୁ ଗୋରୁ ଗାଈ ଭଳିଆ ମାରୁଛ। ଆରେ ତମେ ମଣିଷ ନା ଗୋଟେ ପଥର?
ନାଇଁ ନାଇଁ ବାଣୁମା, ନାଇଁ, ସେ ପଥର ନୁହନ୍ତି, ସେ ହଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର।
ଭାଇଆ।
ମୋ ବଡ ଭାଇ ମୋ ବାପା ଠାରୁ ବଡ, ଭଗବାନ ବି ଆଉ ବଡ। ବରଂ ମୁଁ ଆହୁରି ଖୁସି ହେଇଥାନ୍ତି ଯଦି ମୋ ବଡ ଭାଇ ମତେ କହିଥାନ୍ତେ, ହେ ପର ଘର ବୁଢା ବାଳୁଙ୍ଗା ବାୟା, ତୁ ମରିଯା।
ଭାଇଆ।
ଜୀବନରେ ଜୀବନ।
ଶିଆଳ କୁକୁର ଭଳି ମୋ ପଛରେ ପଡ଼ିଯାଇଛି। ନାଇଁ, ଏ ପୋଲିସ ଟିକେ ଧୋଳି ଦେଇ ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ହବ। ୟେସ୍, ଚାଲିଯିବାକୁ ହବ। ପୋଲିସ ହାତରେ ଯଦି ମୁଁ ଧରା ପଡ଼ିଯିବି, ତାହେଲେ ମୋର ସବୁ କଳା ପ୍ରକାର ଧନ୍ଦା ବନ୍ଦ ହେଇଯିବ। ନାଇଁ, ମୁଁ ଯାଉଛି ଏ ନଈକି ଡେଇଁ ପଡ଼ିବି। ହଁ, ନଈକି ଡେଇଁ ପଡ଼ିବି।
ଆସିଲା ପରେ ଲୋକଟା ମରିଯିବ ନା, ମତେ ଏ ଖବରଟା ଏସପି ସାର୍ କରିବାକୁ ପଡ଼ିବ। ହ୍ୟାଲୋ ସାର୍, ମୁଁ ସଦର ଥାନା ଆଇଆଇସି ସନ୍ତୋଷ ସାର୍ କହୁଥିଲି। ମୋ ଫ୍ରଣ୍ଟରେ ଜିତୁ ଦାଦାଙ୍କୁ ଏନକାଉଣ୍ଟର କରିଛି। ତା ଦେହରେ ତିନି ତିନିଟା ଗୁଳି ଅଛି। Now he is dead.
ଏ ଗାଁ ଶେଷ ମୁଣ୍ଡରେ ଯୋଉ ବରଗଛ ମୂଳେ ଆଜି ଏ ଗାଁର ସବୁ ଝିଅ ନାଚିବେ, ଗାଇବେ, କହିଲୁ, ଦୋଳି ବି ଖେଳିବେ। ଏ ବାଣୀମା, ତୋ ମୁଣ୍ଡ ଖରାପ କରି କହିଦଉଛି, ମୁଁ ଚାଲିଲି।
କାହିଁକି? ଏ ବାୟା, ଶୁଣ।
ମୁଁ ବାୟା ବାୟା।
ବାୟା ତୁ ଏଇ ବେଶରେ? ହେ ଭଗବାନ, ତତେ ଦେଖି ପୁରା ମୁଁ ବେହୋସ ହେଇଯାଇଥିଲି। ଦେଲେ ପାଣି ଟିକେ ଦେଲେ, ମୁଁ ପିଇଦିଏ।
ପାଣି?
ହଁ, ପାଣି।
ଏ ପାଣି କୋଉଠି ଆଣିବି?
କାଇଁ, ଯୋଉ ପାଣି ମୋ ମୁହଁରେ ପକେଇଲୁ, ସେ ପାଣି ଟିକେ ଦେଲେ, ମୁଁ ପିଇଦିଏ।
ଯା ଶଳା, ସେଇଟା ତ ପାଣି।
ଆଉ କଣ କହୁନୁ?
ବୁଝିଲୁ ମାମି?
ହଁ।
ତୁ ଯେତେବେଳେ ମତେ ଦେଖି ବେହୋସ ହେଇଗଲୁ, ମୁଁ କଣ କରିବି କଣ କରିବି, ଆଉ ମୁଣ୍ଡ କିଛି ଏଇ, ଆମର ଏ ଗାଁ ସେକ୍ରେଟାରୀ ମିଣ୍ଟୁ ଭାଇ, ତାଙ୍କ ମୋବାଇଲରେ ଦେଖିଥିଲି, ସେଥିପାଇଁ ତା ମୁହଁରେ ମୁହଁ ଲାଗି ଗୋଟେ ଭୁକା ମାରିଦେଲା।
କଣ କଲୁ କହୁନୁ? ଏ ମା, ତୁ ଏତେ ବଡ ବେୟା, ଏତେ ବଡ ଅସନା।
ହଁ, ତା ଭଲ ହେଲା, ମୁଁ ଅସନା ହେଲି। ତୋର ବି ସେଇ ହେଇଗଲା।
ମୋ ପାଇଁ ତୋର ଏତେ ଚିନ୍ତା କି? ତାହେଲେ ଥିଲୁ କୋଉଠି? ଏଇ, ମତେ ଭାଇ ତମ ଘରକୁ ନେଇଯାଉନୁ।
ମୁଁ କଣ ଜାଣୁ, ମୁଁ ତୋତେ କେତେ ଭଲ ପାଏ।
ହଁ, ଜାଣିଛି। ହେଲେ ସେ ଶୁଖିଲା ଭଲ ପାଇବା ମୋର କଣ ମିଳିବ ଯେ? ମୋ ବାପା ଯଦି ମୋର ଅନ୍ୟ ଜାଗାରେ ବାହାଘର ଠିକ କରିଦିଅନ୍ତି।
ଏ ନାନୀ, ଆଡୁ ସାଡୁ ବାବା କଥା କହିଦେବୁନି କହିଦଉଛି। ହଁ, ତୁ ଠିକ ଭାବେ ଜାଣିଛୁ, ତୋ ଠାରୁ ମତେ କେହି ବି ଅଲଗା କରିପାରିବେନି। ହଁ, ଆଉ ତୋର ସେ ଯୋଉ ବୁଢା ବାପା ପାନଖିଆ ପାଟି, ଆଉ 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 ତା ବୁଢାକୁ ବାଡେଇ ତା ହାଡ଼ ଗୋଡ଼ ସବୁ ଚୂନ କରିଦେଲୁ।
ଆଚ୍ଛା, ତାଙ୍କ ଆଗରେ କାଇଁ ଏତେ ବାଉ ବାଉ ହଉ ବା?
ଇଏ କଥା କଣ କି, ଶ୍ୱଶୁର ବୁଢା ହେବେ ତ ଟିକେ ସମ୍ମାନ ଫମ୍ମାନ ଦେଇଦିଏ। ଆଉ ମୁଁ ଏଟା କିଛି କାମ ଫାମ କରୁନି, ସେଇଥିପାଇଁ। ଆଉ ଇଏ ଶୁଣ ମାନେ, ଇଏ 2 ଦିନ ପରେ ମୋ ମଝିଆ ଭାଇ ମନୋଜ ଖଲିକୋଟ ଥାନାକୁ ବଦଳି ଆସିଛି।
କହୁନୁ।
ତାପରେ ତୁ ଦେଖିବୁ ମୋ ମଝିଆ ଭାଇ ପାଇଁ ମୁଁ ଗୋଟେ ହୁମଗାର ହେଇଯିବି।
ତାପରେ
ଆଉ
କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ।
ହୁମଗାର,
ସେଇଟା ହୋମ ଗାର୍ଡ ନୁହଁ, ସେଇଟା ହଉଛି ହୋମ ଗାର୍ଡ।
ହଁ, ସେଇ ଗାର ହେଇସାରିଲା ପରେ ତୁ ଦେଖିବୁ ମାନେ ମୋ ବାଇଣ ମାକୁ ବି ବର ରହିବାକୁ ତମ ଘରକୁ ପ୍ରସ୍ତାବ ନେଇଯିବି କହିଲି।
ହେଲେ ଏତେ ସପନକୁ ରାତି କାହିଁରେ ବାୟା? ବେଳେ ବେଳେ ଭୀଷଣ ଡର ଲାଗୁଛି। ସତରେ କଣ ଆମେ ଦୁହେଁ ଏକାଠି ହବା? ଆରେ ବାୟା, ଯୋଉଦିନ ନିଜ ଜୀବନକୁ ବାଜି ଲଗେଇ ସେ ମାରଣ ଖଣ୍ଡ ମୁହଁରୁ ବାଜି ମତେ ଛାତିରେ ଜାବୁଡ଼ି ଧରିଥିଲା, ସେଦିନ ପ୍ରଥମ ଛୁଆଁ ମୋ ଦେହରେ ଖେଳେଇ ଦେଇଥିଲା ଏକ ଅପୂର୍ବ ଶିହରଣ, ଆମ ମନରେ ଭରି ଦେଇଥିଲା ପ୍ରଥମ ପ୍ରେମର ଅସୁମାରୀ ସ୍ୱପ୍ନ।
ଆଉ ସେ ସ୍ୱପ୍ନରେ ମୁଁ ନିଜକୁ ହଜେଇ ଦେଇଥିଲି। ଆଉ ସେ ଉପରେ ଠିଆ ହୋଇ ଦୂର କୂଳରେ ମୁଁ ଆଙ୍କିଥିଲି ମୋ ପ୍ରଥମ ପ୍ରେମର ସୁନେଲି ଚିତ୍ର। ଆଉ ନିଜେ ଆଙ୍କିଥିବା ଚିତ୍ରକୁ ବୁଝି ନ ପାରି ନିଜକୁ ପଚାରିଥିଲି ଅନେକ ପ୍ରଶ୍ନ।
ବାୟା।
ଶମ୍ଭୁ ଶଙ୍କରା।
ଏ ବାବା, ଏ ମୋବାଇଲରେ ସେ ସବୁ ଫଟୋ ଅଛି।
ଶମ୍ଭୁ ଶଙ୍କରା। ଏ ବର୍ଷ ଏଇଟା ହଉଛି ମୋ ସାଧନା ସ୍ଥଳୀ। ସଂସାରର ସବୁ ଦୁଃଖ ସୁଖକୁ ପଛରେ ପକେଇ ମୁଁ ଆସିଛି ଏଠି ଭଗବାନଙ୍କର ନିର୍ଦ୍ଦେଶରେ। ଏଠି ମତେ ଟିକେ ଶାନ୍ତିରେ ରଖେଇ ଦଉନ।
ବାବା, ଆପଣ ଏଇଠି ଛଅଜଣ
ଏକାନ୍ତ, ଏକାନ୍ତ।
ବାବା, ମୁଁ ବୁଝିପାରିଲିନି ଆପଣ ମତେ କଣ କହିଯାଉଛନ୍ତି। ଆପଣଙ୍କ ଆଶ୍ରମରେ କଣ ସବୁ ଚାଲିଛି ତାର ଟିକ୍ ଟିକ୍ ଖବର ମୋ ପାଖରେ ଅଛି। ଆପଣଙ୍କ ଆଶ୍ରମରେ ଡ୍ରଗ୍ସ ସପ୍ଲାଏ ହଉଛି ଆଉ ସୁନ୍ଦରୀ ଝିଅମାନଙ୍କୁ ଫରେନ୍ ଫେରାର କରୁଛନ୍ତି ଆଉ ବହୁତ ପୁରୁଷ ନିଜର ଜୀବନକୁ ନଷ୍ଟ କରୁଛନ୍ତି। ବାବା, ମୁଁ ଆପଣଙ୍କୁ ଛାଡ଼ିବିନି। ବାବା, ମୁଁ ଆପଣଙ୍କୁ ଛାଡ଼ିବିନି।
ଶମ୍ଭୁ ଶଙ୍କରା ମାନେ ଶମ୍ଭୁ ଶଙ୍କରା। ଏ ବତ୍ସ, ତୁ ଯେତେବେଳେ ମୋ ବିଷୟରେ ଏତେ ତଥ୍ୟ ସାଧନ କରିସାରିଲୁଣି, ମୁଁ ଚାଲିଗଲେ ତୋ ମନଟା ବହୁତ କଷ୍ଟ ହଉଥିବ। ଏ ବତ୍ସ, ଏଠି ଆସିବାର ବାଟ ଅଛି, ହେଲେ ଯିବାର ବାଟ ନାହିଁ। ଶମ୍ଭୁ ଶଙ୍କରା।
ସାରାଇ ଦଉଛି। ସାମାନ୍ୟ ଗୋଟେ ଏଇ ସାମ୍ବାଦିକଟା। ଶମ୍ଭୁ ଶଙ୍କର।
ଅଭୟ, ଓହୋ, କୁଆଡ଼େ ଚାଲିଗଲାଣି କାହିଁ? ଘରଟା ସାରା ଖୋଜି ସାରିଲିଣି। ମେଡିସିନଟା ଖାଇଦେଲେ ମୋ କାମ ସରିବ, ସେ ଯାହା କରିବା କଥା କରିଦଉ। ଏ କପାଳଟା ମଲା, ଏଇଟା ହେଲେ ମରିଯାଇଥାନ୍ତା। ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲା, ଗଳାରେ ଯେମିତି କଣ୍ଟା ଲାଗିଲା ଲାଗିକି ରହିଛି। ଇଚ୍ଛା ହଉଛି ଖାଇବାରେ ବିଷ ଦେଇକି ମାରି ଦିଅନ୍ତୁ, ସବୁଦିନ ପାଇଁ ଶେଷ ହେଇଯାଆନ୍ତୁ। ହେଲେ କଣ ହବ, ମୋ ଭାଗ୍ୟ ଖରାପ। ମୋ ଗୁଣବନ୍ତ ସ୍ୱାମୀ ଏମିତି ଗୋଟେ will paper ତିଆରି କରିଦେଇ ଯାଇଛନ୍ତି ଯେ ଏଇଟାକୁ ଯିଏ ବାହା ହେଇକି ଏ ଘରକୁ ଆସିବ, ସେ ଟୋଟାଲି ସମ୍ପତ୍ତିର ମାଲିକାଣୀ ହବ ସିଏ।
ମାମା, ମାମା, ମତେ ଡାକୁଥିଲେ ମାମା?
ହଁ ରେ ବାବା, ଆସିଲୁ? ଖା। ଆରେ ବାବା, ତୁ କୁଆଡ଼େ ଯାଇଥିଲୁ? ମୁଁ ଘରଟା ସାରା ଖୋଜି ସାରିଲିଣି।
କଥା କଣ କି ମାମା, ଘର ଭିତରେ ବସି ବସି ବୋର ଲାଗୁଛି ତ, ସେଥିପାଇଁ ବାରିପଟ ବଗିଚାକୁ ଟିକେ ବୁଲିବାକୁ ପଳେଇଥିଲି।
ହଉ ହେଲା ହେଲା, ଆସିଲେ ଖା।
ଠିକ ଅଛି ମାମା। ମାମା, ମୁଁ ବେଳେ ବେଳେ ଗୋଟେ କଥା ଭାବେ,
ହଁ, ବାବା।
ମତେ ନଥିଲେ ତୋର ଅବସ୍ଥା ଆଜି କଣ ହେଇଥାନ୍ତା। ପିଲାଟି ଦିନରୁ ମାକୁ ହରେଇଲି, ବଡ଼ ହେଲି ବାପାକୁ ବି ହରେଇଲି। କେମିତିକା ମୋର ଗୋଟେ ଭାଗ୍ୟ କେଜାଣି, ଗୋଟେ ଆକ୍ସିଡେଣ୍ଟ ମୋ ଦୃଷ୍ଟି ଶକ୍ତି ବି ହରେଇ ବସିଲି।
ଓହୋ ବାବା, ତୁ ସେସବୁ କଥା କାହିଁକି ଭାବୁଛୁ କହିଲୁ? ଏଇଟା ତ ହଉଛି ମୋର କର୍ତ୍ତବ୍ୟ। ତୁ କହିଲୁ ଦେଖି, କାଳି ଆଉ ତୋ ଭିତରେ ମୁଁ କେବେ ଫରକ ରଖିଛି?
ଏଇଟା ତ ତମର ମହାନତା ମାମା।
ହଁ ହଁ
ଆଚ୍ଛା ମାମା, କାଲି ଯୋଉ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ପାଇଁ ବ୍ୟାଙ୍କରୁ 25 ଲକ୍ଷ ଟଙ୍କା ନେଇଥିଲା, ସେ କାମ କଣ ଆରମ୍ଭ ହେଲାଣି?
ହଁ। ବାବା, ସିଏ କହୁଥିଲା ତା ପାର୍ଟି ସହିତ ସିଏ ଗୋଟେ କଥାବାର୍ତ୍ତା କରିସାରିଛି। ଏ ବାବା, ସେ ବିଷୟରେ ମତେ କିଛି ବି ପଚାରିବୁ, ସେଇଟା ପାଇଁ କି ମୋର ଜମାରୁ ବି ଚିନ୍ତା ନାହିଁ। ମୋର ତ କେବଳ ତୋ ପାଇଁ କି ଚିନ୍ତା। ତୋ ହାତ ଧରିକି ଏ ଘରୁ ଜଣେ ଆସି ସାରିଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
କଣ କହିଲେ ମାମା, କିଛି ବୁଝିପାରିଲିନି।
ଆରେ ବାବା, ମୁଁ ତୋ ବାହାଘର କଥା କହୁଛି।
ନାଇଁ ମାମା, ମୋ ବାହାଘର ଚିନ୍ତା ନ କରି ବରଂ କାଳିର ବାହାଘର ସାରି ଦିଅନ୍ତୁ।
କଣ କହିଲୁ? ତୁ ବଡ ଭାଇ ଥାଉ ଥାଉ ମୁଁ ତୋ ସାନ ଭାଇର ବାହାଘର କରିବି? ତାମାନେ ଏ ପର୍ଯ୍ୟନ୍ତ ତୁ ମତେ ନିଜ ମା ବୋଲି ଭାବୁନୁ?
ନାଇଁ ନାଇଁ, ସେମିତି କିଛି ନୁହଁ ମାମା। କୋଉ ବାପା ମୋ ଭଳି ଗୋଟେ ଅନ୍ଧକୁ କାହିଁକି ତାଙ୍କ ଝିଅକୁ ଦବ କହିଲ? ତା ଛଡ଼ା କୋଉ ଝିଅ ମୋ ଭଳି ଅନ୍ଧକୁ ବାହା ହେବା ପାଇଁ ରାଜି ହବ, ତମେ କହିଲ ମାମା?
କାହିଁକି ଅରାଜି ହବ? ନାଇଁ ନାଇଁ, କଣ ପାଇଁ କି ସେ ଅରାଜି ହବ? ମୋ ପୁଅ ଦେଖିବାକୁ କଣ ଅସୁନ୍ଦର ନା ଆମ ଘରର କିଛି ଅଭାବ ଅଛି? ଆରେ ବାବା, ତୁ ଦେଖିବୁ, ମୁଁ ତୋ ପାଇଁ କି ଖୋଜି ଖୋଜି ଗୋଟେ ସୁନ୍ଦରିଆ ଝିଅଟେ ଆଣିବି, ହେଲା? ଆଉ ସେଇଥିପାଇଁ କି ପରା ମୁଁ ତୋ ବାଇନ ମାମୁଁ ପାଖରେ କଥା ରଖିଛି।
ନମସ୍କାର ଅପା। ମୋ ନାଁ ପରା ଭାଇନା ମଣିଆ, କାମ କରିନିଏ ମୋଟା ମାଣିଆ।
ମାମୁଁ ନମସ୍କାର।
ନମସ୍କାର ବାପା, ନମସ୍କାର।
ଆରେ ବାଇନ, ତୋରି କଥା ହିଁ ପଡିଥିଲା।
ହଁ ହଁ
ମୁଁ ପରା ମୋ ପୁଅକୁ ତୋ କଥା କହୁଥିଲି।
ହଁ ହଁ,
ଆଚ୍ଛା ବାଇନ, ମୋ କଥା ମନେ ଅଛି ତ?
କି କଥା କହୁଛୁ ଅପା? ତୋ କଥା ଭୁଲିଗଲେ ମତେ କଣ ମାଣିଆ ମିଳିବ? ମୋ ନାଁ ପରା ଭାଇନା ମାଣିଆ, କାମ କରିନିଏ ମୋଟା ମାଣିଆ। ଅପା, ତୋ ପସନ୍ଦର ପିଲା ମୁଁ ଦେଖୁଛି ନା ଦେଖୁଛି।
ଏ ମାମା, ତମେ ମାମୁଁ ସହିତ ଏଠି କଥା ହଉଥ, ମୁଁ ଘର ଭିତରେ ଅଛି। ହଁ, ଆସୁଛି ମାମା, ମାମୁଁ ଆସୁଛି।
ହଁ ବାବା, ଆସ୍ତେ ଆସ୍ତେ ଯା, ଦେଖିକି ଯା।
ଆଚ୍ଛା
କଷ୍ଟକର।
ସେ ବଞ୍ଚା କଥା ବନ୍ଦ କରି ମତେ ଆଗ କହ, ଝିଅ ଦେଖା କାମଟା କେତେ ବାଟ ଗଲା?
ବୁଝିଲ ଅପା, ତୁ ଯେମିତିକା ପିଲା ଖୋଜୁଛୁ ସେମିତିକା ପିଲା ମିଳିବା ବହୁତ କଷ୍ଟକର।
କାଇଁ?
ତୋ କଥାରେ ଉଠିବ ଶୋଉଥିବ, ପୁଣି ଗରିବ ହେଇଥିବ, ପୁଣି ସୁନ୍ଦରୀ ହେଇଥିବ।
ଭାଇନା, କାମଟା ଯେମିତି ମନଟା ବି ସେମିତି।
ଇଏ ଅପା, ମୁଁ କଣ ମନା କଲି କି? ସେମିତିକା ପିଲା ମିଳିଲେ ସିନା ହବ। ଇଏ ଅପା, ମୁଁ କଣ କହୁଥିଲି କି ଏ ହାତ ଖର୍ଚ୍ଚକୁ କଣ ଟିକେ ଦେଇଥିଲେ ଭଲ ହେଇଥାନ୍ତା।
କହୁନ, ଏତେ ବୁଲେଇ ବଙ୍କେଇକି କହିବାର କଣ ଅଛି? ଆଉ ନେ।
ହଁ, ଦେ।
ଏଇ ଖା।
ହଁ।
ଶୁଣ, କାମଟା ଯେମିତି ଜଲ୍ଦି ହବା ଦରକାର, କାହିଁକି ନା ଏ ଗୁଡ଼ ମାଠିଆ ପାଖରେ ଥାଇକି ବି ଦୁନିଆ ମିଠାରେ ଚାହା ପିଉଛୁ।
ବୁଝିଗଲି ଲୋ ଅପା, ବୁଝିଗଲି। ମୋ ନା ପରା ଭାଇନା ମାଣିଆ, କାମ କରିଦିଏ ମୋଟା ମାଣିଆ। ଅପା, ତୋ କାମ ହେଇଗଲା ବୋଲି ଭାବିଲେ।
ହଉ ଯା।
ମୁଁ ଏତେବେଳେ ଚାଲିଲି।
ଅଭୟ କଣ କହିଲା? 25 ଲକ୍ଷ ଟଙ୍କା କାଳି କଣ କଲା? କେବଳ 25 ଲକ୍ଷ ଟଙ୍କା ନୁହେଁ ଅଭୟ, ଏ ଟୋଟାଲି ସମ୍ପତ୍ତିର ମାଲିକାଣୀ ହେବି ମୁଁ। I mean ପ୍ରେମମୟୀ ମାନସି। ମୋର କେବଳ ଟଙ୍କା ଦରକାର, ଟଙ୍କା। ଆଉ ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ, ସବୁ କିଛି କରିପାରେ।
ଏ ପରିବା ନବ ପରିବା, ଭାଉଜ ଆସ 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 ଆସ, ବାରି ତଟକା ମୋ ଜିନିଷ। ଏ ନାଲି ଆମ୍ବ ନବ, ନାଲି ଆମ୍ବ। ଏ ନାଉ ନବ, ନାଉ। ଏ ଗାଜର ନବ, ଗାଜର ଶୁଖି ଯାଇଛି। ଏ ମୂଳା ନବ, ମୂଳା। ଇଏ ଶଳା ରାତି ପାଇଲେ ମାଣବସା ଗୁରୁବାର, ଏପର୍ଯ୍ୟନ୍ତ କଣ ଟିକେ ଦେଖାଯାଉନାହିଁ। ଏ ପରିବା ଫରିବା ଖାଉନାହାନ୍ତି ନା କଣ? ଏ ମାଉସୀ, ଏ ଭାଉଜ, ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ।
ଏଇଠି ଟିକେ ରୁହ ରୁହ ରୁହ, ଟିକେ ରୁହ ରୁହ ରୁହ। ଏଇଠି ତମ ଜିନିଷ ପୁରାପୁରି ଭଲଟି।
ଏ ଭଲ ମାନେ ଏ ଏରିଆ ଯାକର ମୋଟା ଲମ୍ବା ଟାଣୁଆ ଜିନିଷ ମୋର ଟି।
ସତରେ?
ଏ ଥରେ ତାକୁ ଦେଇଦିଏ, ପୁରା ଶାନ୍ତି କରିଦିଏ।
ଇ ସତେ ନା କଣ ମ?
ଆଉ ମତେ ବା ଦେଖିବା ପାଇଁ ମାଇପି ମାନେ ଦୌଡ଼ି ଆସନ୍ତି
ଇ ମା, ମାଇପି ମାନେ କାହିଁକି ଦୌଡ଼ି ଆସନ୍ତି?
ଲୋ ମୂଳା ନବା ପାଇଁ।
ମୂଳା? ଏଇଠି ତାହେଲେ ତମ ମୂଳା ଦଉନ।
ଆଚ୍ଛା, ମୂଳାଟା ଏଇଠି ଦେବି ନା ଭିତରେ ଯାଇ ଦେଇ ଆସିବି?
ମାନେ?
ତମେ ବ୍ୟାଗ କି ଚିରି ଚାଙ୍ଗୁଡ଼ି କିଛି ଆଣିନ ତ ସେଥିପାଇଁ।
ମାନେ ମୁଁ ଆଗ ତମ ଜିନିଷ ଦେଖିବି, ବାଛିବି, ତାପରେ ଯାଇ ନେବି ନା।
ତମେ ମୋ ଜିନିଷ ଦେଖିବ?
ହଁ।
ମାନେ ତମେ ମୋ ଜିନିଷ ଦେଖିବ କଣ?
ହେଇଟି ତମ ଜିନିଷ ଆଗ ଭଲ କି ଦେଖିବି, ବାଛିବି, ତାପରେ ନେବି ନା।
ଆଚ୍ଛା, ତମକୁ ମୋ ଜିନିଷ ଦେଖେଇବି ଯେ ତମ ନାଁଟା କଣ?
କାଇଁ, ମୋ ନାଁ ଜାଣିଲେ ତମେ କଣ କରିବ?
ଏଇ କଣ୍ଠସ୍ୱରଟା କୋଉଠି ଶୁଣିଲା ଭଳିଆ ଲାଗୁଛି।
ମତେ ବି ଏ କଣ୍ଠସ୍ୱର ଶୁଣିଲା ଭଳିଆ ଲାଗୁଛି। ଆଚ୍ଛା, ତମ ନାଁ କଣ?
ମୋ ହରିଆ ଅଜା କହିଲା, ପିଣ୍ଟୁ ଏମିତି କାହିଁ ବୁଲୁଛୁ, ମୋ ବାରିପଟେ ମୂଳା ଗାଜର ନାଉ ସବୁ ଫଳିଛି, ୟାକୁ ନେଇ ବେପାର କର।
କଣ? ହଁ, ସତରେ? ଇ ମା,
ହେଲେ ଏଇ କାଇଦାରେ ସିନା ବେପାର କଲେ ପ୍ରତ୍ୟେକ ଗାଁ ଘର ଦ୍ୱାର ଗଳି କନ୍ଦି ଯାଇ ତତେ କାଳେ ପାଇଯିବି, ସେଥିପାଇଁ ବେପାରଟା କଲି।
ଠିକ କଥା। ହଁ, ବଢିଆ ବଢିଆ।
ଏ ମା ବିପତ୍ତି ଆଜି ଭଲ କଲୁ ମା, 1 ବର୍ଷ 19 ଦିନ ପରେ ବେଲ ସାଙ୍ଗରେ ଭେଟ କଲି।
ମାଲୋ, ଏଇଠି ପିଣ୍ଟୁ ଭାଇ, ଏତେ ଦିନ ପରେ ତମ ସହିତ ଦେଖା ହେଇଛି।
ହଁ,
ହେଲେ ପିଣ୍ଟୁ ଭାଇ, ସେ ବୁଢାକୁ ବାହାରିଲା ଦିନ ଠାରୁ ମୋ ଆତ୍ମା କାନ୍ଦୁଛି।
କଣ ମୋର ଗଲା କାନ୍ଦୁଥିଲ?
କଣ କଣ?
ବାପା କାନ୍ଦୁଥିଲ?
ଇସ୍, ମୋଟେ କାନ୍ଦନି। ହେଇଠି ପିଣ୍ଟୁ ଭାଇ, ସେ ଶଳା ବୁଢା ଏକ ନମ୍ବର ହିଷ୍ଟିରିଆ, ଏକ ନମ୍ବର ନାଳୁଆ, ସବୁବେଳେ ଖାଲି ହିଟ୍ ହେଇକି ରହୁଛି। ଶଳା ବୁଢାକୁ ବାହାରିଲା ଦିନ ଠାରୁ ମୋ ଆତ୍ମା କାନ୍ଦୁଛି।
ମୋର ଶଳା କାନ୍ଦିଲା।
ହେଇଠି ପିଣ୍ଟୁ ଭାଇ, ତମେ ଏତେ ଦିନ ପରେ ଦେଖା ହେଇଛ ମାନେ ମୋଟେ ଯିବନି, ଆଜିଠୁ ତମେ ଏଇଠି ରହିବ।
ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ?
ମାନେ କାହିଁକି?
ଏ ବୁଢା ରଖେଇଦବ ମତେ ଏଠି, ବାଡି ମାଡି ସେ ଭାଡ଼ିରେ ବସେଇଦବ।
କଣ ପାଇଁ?
ଆସୁ ଆସୁ ପଚାରିବ ଏଟା କିଏ, ଏଠି କାହିଁ ଆସିଛି, କଣଟା ତୁ କଣ କହିବୁ?
ଏଇଠି ପିଣ୍ଟୁ ଭାଇ, ମୁଁ କହିଦେବି, ତମେ ହଉଛ ମୋ ଧରମ ଭାଇ।
ହଁ, ତୋର ସେ ଧରମ ଭାଇ ଆଉ ଖାପ ଖାଉ ନାହିଁ।
ମାନେ
ଭଲ ମାଡ଼ ଖାଇ ଖଲିକୋଟ ମେଡିକାଲ ଉପରେ ପଡିଛନ୍ତି।
ନାଇଁ, ମୁଁ କିଛି ଶୁଣିବିନି। ସେ ବୁଢା ଏତେ ଘର କରିଛି, ତମେ ଗୋଟେ ଘରେ ରହିବ, ଆମେ ସାଙ୍ଗ ହେଇ ବସିବା, ଗପିବା, କେତେ କଣ କରିବା। ହେଲେ ପିଣ୍ଟୁ ଭାଇ, ସେ ବୁଢା କଥା ଭାବିଲାଠୁ ମତେ ଭାରି ଡର ଲାଗୁଛି। ସେ ଶଳା ନାଳୁଆ ବୁଢା ତମକୁ ଯଦି ଏଇଠି ଦେଖିଦବ ନା। ଏଇଠି ପିଣ୍ଟୁ ଭାଇ, ମୁଁ କଣ କହୁଥିଲି କି, ତମେ ଆଜି ଚାଲିଯାଅ, କିନ୍ତୁ କଥା ଦେଇଯାଅ କାଲି ଶୀଘ୍ର ଆସିବ।
ହଁ ହଁ, ଏଇ କାଲି ପୁରୁଷୋତ୍ତମପୁରରେ ଦେଖା ହେଲା।
Bye bye bye.
ଏ ପରିବା ନବ ପରିବା, ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ। ମଉସା କଣ ଖସିଗଲା କି?
କିରେ, ମୁଁ ତୋର କୋଉ ମାଉସୀର ଘଇତାରେ? ଶଳା, ତତେ କଣ ମଣିଷ ଦେଖାଯାଉନି? ସିଧା ଆସି ଦେହରେ ପିଟି ହେଇଗଲୁ। ଶଳା, ପିଟି ତ ହେଲୁ ହେଲୁ, ଶେଷରେ ମେନ୍ ସୁଇଚରେ ବାଡ଼େଇ ଦେଲୁ।
କ୍ଷମା କରିଦିଅ ମଉସା, ମୁଁ ଟିକେ ଅନ୍ୟମନସ୍କ ରହିଯାଇଥିଲି।
ଅନ୍ୟମନସ୍କ? ଶଳା, ଯଦି ମୋର କିଛି ହେଇଯାଇଥାନ୍ତା? କିଏ ବେ ତୁ?
ମୂଳା ବାଲା।
ହରେ ଶଳା, ବିକୁଚୁ ମୂଳା, ତତେ ଦରକାର କିଳା।
ହଁ, ମଉସା, ମେନ୍ ସୁଇଚ ଛାତ ଉପରେ ରଖିଦେଇଥା, ବଡ କଦଳୀ ଗୋଟେ ଦେ।
ଦେ। ତୋର କଣ ହେଲା?
ତମର କଣ ହେଲା କି ମୋରି ଦାନ୍ତ? ଏତେ ବଡ ଆକ୍ସିଡେଣ୍ଟ କେମିତି ହେଲା କି ମୋରି ଦାନ୍ତ? ତମର ମେନ୍ ସୁଇଚ କେମିତି ହେଲା କି ମୋରି ଦାନ୍ତ? ଏଇଠି ତମର କଣ ହେଲା?
କୋଉଠି?
ଦେଖା ଦେଖା ଦେଖା।
ଗୋଟେ ତ ଗଲା, ଇଏ ଆଉ ଗୋଟେ ହାବୁଡି ଗଲା, କହିଲା ଦେଖା ଦେଖିବି। ସତେ ଯେମିତି ଭଲ କରିଦେଲା। ହେଲା,
ନାଇଁ, ମୁଁ କିଛି ଶୁଣିବିନି। ତମ ମେନ୍ ସୁଇଚ କଣ ହେଇଛି ଦେଖା ଦେଖା।
ତତେ କଣ କହିଲି ରେ ତୁ?
କଣ କହିଥିଲ?
ମୁଣ୍ଡରୁ ଓଢଣା କାଢିବୁ ନାହିଁ କହିଲି ବା।
ଏ ନଉଛି ମ, କାଇଁ ଏମିତି ହିଟ୍ ହଉଛ?
ଆଉ କଣ କହିଥିଲି?
କଣ କହିଥିଲ?
ଇଏ ଅଣ୍ଡିରା ପରିବା ବେପାରୀ ପାଖକୁ କେବେ ଆସିବୁନୁ। କାଇଁ କାଇଁ, ତୁ ତ ମଲ୍ଲିକା ଶେରାୱାଲି, ଆଉ ଖାଲି ଥଇ ଥଇ ହବୁ।
ଏଇଠି ଟିକେ ସମ୍ଭାଳିକି ରହୁନ, ଏମିତି ହିଟ୍ ହଉଛ କାହିଁକି?
କାଇଁ
ଇଆଡ଼େ ମେନ୍ ସୁଇଚ ତ ଢ ହେଇଯାଇଛି। ସେଇଠି ଅନେଇଲ, ତମ ମୁହଁକୁ ସେକ।
କାଇଁ?
ହୟ, ରାତି ପାଇଲେ ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କର ଓଷା, ଘରେ ମୂଳା ଖଣ୍ଡେ ନଥାଏ।
ହଁ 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 ହଁ।
ମୁଁ କେମିତି ଓଷା କରିଥାନ୍ତି? ସେ ଏଡ଼େ ବଡ଼ ପାଟିରେ ଡାକିଲେ, ମୂଳା ନବ ମୂଳା। କହିଲେ ଭାଉଜ ଆସ ଆସ ଆସ, ଭାରି ତଟକା ଆମ ଜିନିଷ। ଭାଉଜ ଆସ ଆସ ଆସ, ଭାରି ତଟକା ଆମ ଜିନିଷ। ହେଇଠି ଏଡ଼େ ଲମ୍ବା ଲମ୍ବା ମୂଳା, ଏତେ ଏତେ ଗାଜର, ବଡ଼ ବଡ଼ ନାଉ।
କୋଉଠି? ହଁ ହଁ, ଆଉ ଲୋଭ ଚାଲି ଆସିଲା, ମାଡ଼ି ଆସିଲା। କାଇଁ ବୁଝିଲୁ, ମତେ ଛାଡ଼ିଲେ ପୁରୁଷ ଜାତିକି ମୋର ଜମା ବିଶ୍ୱାସ।
ଏଇଠି ଅନେଇଲ, ଗୋଟେ ଗମା ଧନିଆ।
କାଇଁ, କଣ ଶାଳୀ ହବୁ କି?
ହଲୋ, ଏଠି ଯେତିକି ସବୁ ବସିଛନ୍ତି ଟୋକା ଟୁକୁଡ଼ା, ଏମାନେ କେହି ପୁରୁଷ ନୁହନ୍ତି। ଏ ପୃଥିବୀର ନମ୍ବର 1 ପୁରୁଷ ହଉଛ ତମେ।
ଥଟ୍ଟା କରୁଛ?
ନାଇଁ ମ, ତମ ପରି କିଏ ହବ?
ତୋ ହାତ ମାରିଲେ ତ ମୁଁ ସବୁ ଭୁଲି ଯାଉଛି ଆଉ। ବୁଝିଲୁ, ମୁଁ ରାସ୍ତାରେ ଆସିଲା ବେଳେ କଥା ଭାବି ଆସୁଥିଲି।
କୋଉ କଥା ବା?
ଏ ଜୀବନରେ ବହୁତ ଚାଲିଲିଣି, ଆଉ ଚାଲିବିନି।
କଣ କରିବ?
ଏବେ ଗୋଟେ ବୁଲେଟ ଗାଡି।
କି ଗାଡି?
ବୁଲେଟ ଗାଡି, ବୁଝିଲ? ତାପରେ ମୋ ଅବସ୍ଥା କଣ ହବ ଦେଖିବୁ।
ଇଏ କଥାରେ ନାହିଁ, ଇଏ ଛିର ଛତୁ ମେଘ ବରଷିଲେ କେତେ ଫୁଟୁ।
କିଲା କୁଣ୍ଠେଇ ହଉଛୁ କଣ? ଝାଡା ମାରୁଛି କିଲା? ବୁଲେଟ ଗାଡି କିଣିବି, ବୁଝିଲୁ? ବୁଲେଟ ଗାଡି ମୁଁ ଚଲେଇବି, ତୁ ମୋ ପଛେ ଗାଡି ସେ ବଜାର ବୁଲିବା, ବଜାର ପୁରା ହୁଲୁତୁଲୁ ହେଇଯାଉଛି।
ଆଉ ଏଇଠି ଅନେଇଲ, ତମ ମୁହଁକୁ ସେକ।
କଣ ପାଇଁ?
ଅୟୋ, ତମକୁ ଟିକେ ଲଜ୍ଜା ଲାଗୁନି?
କଣ ପାଇଁ?
ଏତିକି ଟିକେ ସରମ ଲାଗୁନି?
କାଇଁ?
ଘରେ ଗୋଟେ ଚଲେଇ ପାରୁନ, ଇଆଡେ ମେନ୍ ସୁଇଚ ଢୋ ହେଇଯାଇଛି। କହୁଛ କଣ ନା ନୂଆ ଗାଡି କିଣିକି ଚଲେଇବ। ନୂଆ ଗାଡି ଚଲେଇବାରେ ତମର ବଳ ନାହିଁ। ତମେ ଗୋଟେ ଶୁଖିଲା କାଠ।
କଣ କହିଲ? ଘର ଗାଡି ଚଲେଇବ, ମୋ ପାଖରେ ବଳ ଏଇ ରଗଲା କହୁଛି।
ମୋଟେ ବଳ ନାହିଁ। ରାଗିଲେ କଣଟା ତାଟି ପକେଇବ?
କେହି କରିନଥିବେ ସେୟା କରିବି।
କଣଟା
ଔଷଧ ଆଣି ଖାଇବି।
ଔଷଧ?
ଆଉ ତାପରେ ଯାହା କରିବି କେହି କରିନଥିବେ।
ଆଉରା ଏଇଠି ତମକୁ ନମସ୍କାର, ତମ ଔଷଧକୁ ନମସ୍କାର, ତମ ମେନ୍ ସୁଇଚକୁ ନମସ୍କାର। ମୁଁ ଚାଲିଲି।
ଏଇ, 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 ବେଲା।
ହାତ ଛାଡ଼। କଣ ବା?
କରିଦେ ଟିକେ ଗେଲା।
ଏଇଠି ଏତେ ଆଉ ମାରନା ତେଲ।
ଆରେ, ଘରେ ସବୁ କୁଆଡେ ଗଲେ? ଆଜି ଏତେ ଦିନ ପରେ ଆମ ମନ ନୂଆ ବୋଉଟାକୁ ସାଙ୍ଗରେ ଧରି ଘରକୁ ଆସୁଛି, ହେଲେ ଏଯାଏ ଘରେ କାହାର ଦେଖା ଦର୍ଶନ ନାହିଁ। ଧରା, ଏ ଧରା, ଟିକେ ଶୀଘ୍ର ଆସ। ଏ ଆଜି ପରା ଆମ ମନକୁ ନୂଆ ବୋଉ ସାଙ୍ଗରେ ଧରି ଘରକୁ ଆସୁଛି।
ହଁ।
ରୋଷେଇବାସ କାମ ସବୁ ସରିଯାଇଛି କି?
ହଁ, ମଞ୍ଜା ପସନ୍ଦର ବଡ଼ିଚୁରା, ପୋଟଳ କଷା, ଛୁଇଁ ଭଜା ସବୁ ସାରି ଦେଇଛି। ହେଲେ
ହେଲେ ପୁଣି କଣ?
ସକାଳୁ ସକାଳୁ ମାଛ ଧରିବାକୁ ମୋ ବାୟାଟା ଯାଇଛି ଯେ ଏଯାଏ ଆସିନି।
ଯା ଶଳା, ସବୁ ସତ୍ୟାନାଶ।
କଣଟା ସତ୍ୟାନାଶ?
ଅୟୋ, ଆରେ ତାକୁ କିଏ ପଠଉଥିଲା?
ମୁଁ ପଠେଇଥିଲି।
ଶଳା, ମୁଁ କଣ ନ ଜାଣି କହେ ଓଠ ସହ ବଡ ଭୁଆ ବାୟା ବୋଲି?
କଣ? ହଁ।
ଅନେଇଥ।
କଣ?
ଅନେଇଥ, ଗେଲା ଦିଅର ଇଲିଶି ମାଛ ଆଣିବ, ତମେ ରୋଷେଇ କରିବ।
ଏ କାହିଁକି ଗେରେ ଗେରେ ହଉଛ ମ?
ହଁ, ମୁଁ କହିଲା ବେଳକୁ ଗେରେ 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 ଗେରେ।
ଯାଇ ଟିକେ ଦେଖୁନ। ମୁଁ ଆଉ କଣ ଚଲେଇଛନ୍ତି, କଣ କୁହ?
ନାଇଁ, ଟିକେ ଦିଅରକୁ କହିଲା ବେଳକୁ, ଗେଲା ଦିଅରକୁ ଭାଉଜ ପୁରା ବାଧି ଯାଉଛି ଆଉ।
ରାଗିବନି ତ ଆଉ କଣ?
ହଁ, ତମର ଏ ଦୋଷ ଭଣେରା ନୀତି ଯୋଗୁ ପିଲାଟା ଦିନ ନିଶ୍ଚୟ ବର୍ବାଦ ହେଇଯିବ, ବୁଝିଲ?
ହଁ। ହଉ।
ପିଲାଟା ଦିନ ନିଶ୍ଚୟ ବର୍ବାଦ ହେଇଯିବ।
ସିଏ ହବନି।
ସେତେବେଳକୁ ଅଖା ଧୋଉଥିବ, ଗୁଣ ଗାଉଥିବ। ସେ କଥା ଛାଡ଼, ମୁଁ ସଫା ସଫା କହିଦଉଛି, ମୋ ମନ ଯାଏ ଘରକୁ ଆସିଲା ବେଳକୁ ଯଦି ଏ ଘରେ ମାଛ ତରକାରୀ ନ ହେଇଛି, ତାହେଲେ
ହଁ। ହଁ, କଣ କରିବ? ନାଇଁ, କଣଟା କରିବ କେଉଁ?
ତାହେଲେ ଜମା ଭଲ ହବନି, କହିଦଉଛି।
ହଁ।
ହଁ।
ଓ,
ବାଣିବା, ଏ ବାଣିବା,
ଆରେ, କୁଆଡେ ଯାଇଥିଲୁ?
ମାଛ ପାଇଁ।
ମାଛ ପାଇଁ?
ହଁ।
ହାଟକୁ?
ନାଇଁ ନାଇଁ, ଘାଟକୁ।
ଆଉ ଏ, ଆଣିଛୁ?
ଆଉ ଗୋଟେ ନୁହଁ କି ଦିଟା ନୁହଁ, ଏକାଥରେ ଚାରି ଚାରିଟା।
ଚାରି ଚାରିଟା?
ହଁ, ଏଇଟା ଏକ ଇଲିଶି।
ଆଚ୍ଛା ଆଚ୍ଛା।
ଚାରି ଚାରିଟା?
ଭଲ ବାଣିବା, ଏଇ ଦେଖୁନୁ, ଏଇ ଦେଖ।
ଚାରି ଚାରିଟା ଇଲିଶି! ଏଇରେ ବାଇଆ, ଲୋକ ତ ଗୋଟେ ମୀନ କି କେରାଣ୍ଡି ଧରି ପାରୁନାହାନ୍ତି, ତୁ ଏକାଥରକେ ଚାରି ଚାରିଟା ଇଲିଶି ଆଣିଛୁ।
ଓ ଓ ଓ ଓ, ଥାଉ ଥାଉ, ଆଉ ଏତେ ବାହାଦୁରୀ ମାରନି।
କଣ ମ? ମୋ ବାଇଆ ଆଣିଛି।
ଆରେ, ସେମାନେ ଆସିବା ସମୟ
କୁଆଡ଼େ ଯାଉଛୁ?
ଭାଇ ଆସିଲେ ପରା।
ଏ ଶୁଣ, ତୁ ଏ ମାଛଟାକୁ ନେଇକି ରୋଷେଇ ଘରେ ରଖିଦେ, ମୁଁ ଗଲେ ତରକାରୀ କରିଦେବି। ଓହୋ, ଗୁଣ୍ଡା କୋଉଠିକାର, ଯା ପରା କହୁଛି। ହଁ, ଭାଇ ଆସିବ କହୁଛି, ଯା। ଗିଲୁ ଗିଲୁ ଭାରି ଦୁଷ୍ଟ ହଉଛୁ।
ତମରି ଯୋଗୁ, ତମରି ଯୋଗୁ।
ହଁ, ଏଇଟା ମୋ ମାନସ ଆସିଲା।
ଭାଇ,
ହେଲା ବାବା, ହେଲା। ବୋହୂ ପିଲା ଦେଖ ବା।
ସେଫାଳି, ବଡ଼ ଭାଇ ଆଉ ଭାଉଜ, ଚାଲ ପ୍ରଣାମ କରିବ।
ନମସ୍କାର।
ସେଫାଳି, ଏଟା ସହର ନୁହଁ, ଗାଁ। ଏଠି ବଡ଼ ଭାଇଙ୍କର ପାଦ ଛୁଇଁ ପ୍ରଣାମ କଲେ ସଂସ୍କାର ବୋଲି ଧରାଯାଏ।
Oh, Manoj, this is old fashioned. Please do not irritate me. ନମସ୍କାର କଲି ନା।
ଓ ହେଲା ମନୋଜ। ଆରେ ବୋଉମା, ପିଲା ଲୋକ ପରେ ପରେ ସବୁ କିଛି ବୁଝିଯିବେନି, ତୁ ଜମା ବ୍ୟସ୍ତ ହଉନୁ। ଏ ଖରା, ମୁଁ କଣ ଯେ ତମକୁ କହିବି। ଆରେ ସେତେବେଳୁ ପିଲା ଦିଟା ଆସି ବାହାରେ ଠିଆ ହେଇଛନ୍ତି, ସେମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେବା ବ୍ୟବସ୍ଥା କର।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦଉଛି।
ବାଇମା, ଏ ବାଇମା, ଆରେ ଭାଇ, ଏ ମଝି ଭାଇ ବାଛି ବାଛି ଗୋଟେ ସୁନ୍ଦରିଆ ଭାଉଜ ଆଣିଛି ହୋ, ପୁରା ତ ହିରୋଇନ ଆଉ। ଏ ଜାଣିଛ ଭାଇ, ଆମ ମଝିଆ ଭାଉଜ ଯେତେବେଳେ ଇଏ କଳା ଚଷମାଟାକୁ ପିନ୍ଧି ଇଏ ବାୟା ଗାଁ ଦାଣ୍ଡରେ ଚାଲିବ ନା, ତାପରେ ତମେ ଦେଖିବ ଆଉ ଆମ ଏ ଗାଁ ଦାଣ୍ଡରେ ଖାଲି ଉଠିବ ପଡ଼ିବ, ପଡ଼ିବ ଉଠିବ। ଆଉ
ଆରେ ଏ ନିର୍ଲଜ, ଅଲାଜୁକ, ବେଲଜ୍ଜା କୋଉଠି, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ? ଆରେ ତୁ କାହାକୁ କଣ କହିଯାଉଛୁ ବୁଝିପାରୁଛୁ ଟି?
ଭାଉଜ
ଆରେ ଯଦି ତୋର କିଛି କାମ ଧନ୍ଦା ନାହିଁ ତାହେଲେ ଏଠୁ ଯାଉନୁ।
ଭାଇ
ଆରେ ଯା, ଏଠୁ କଣ କରୁଛୁ? ସରା, ଆଉ କଣ ଯେ ତମକୁ କହିବି। ଆରେ ଘଣ୍ଟାଏ ହେଲା ପିଲା ଦିଟା ଆସି ବାହାରେ ଠିଆ ହେଇଛନ୍ତି। ଆରେ ବାବା, ସେମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେବା ବ୍ୟବସ୍ଥା କର।
ମନୋଜ, ମା, ତମେ ଦି ଜଣ ଯାକ ଏଇଠିକି ଆସ। ଆସ ପରା କହୁଛି। ଆରେ ଆସ, ତମ ଦିଟାଙ୍କୁ ମୁଁ ବନ୍ଦାପନା କରିଦେବି, ତାପରେ ଯାଇ ତମେ ମୋ ଇଶାନକୁ ମୁଣ୍ଡିଆ ମାରିବ।
ସୁନ୍ଦର ଭାବରେ ଲଗେଇବି ହେଲା।
ଆଜି ଆସୁ, ବିଲକୁଲ ତା ସହିତ ଜମା ବି କଥା ହେବିନି। ମୁଁ ଝିଅ ପିଲାଟେ ଅପେକ୍ଷା କଲି, ହେଲେ ସେ ପୁଅ ପିଲାଟି ଏ ପର୍ଯ୍ୟନ୍ତ ଦେଖାନି। ଏ ଭଗବାନ, କୋଉଠି ବି ଶୁଣି ନଥିବ ଏମିତି ଗୋଟେ ପ୍ରେମ କାହାଣୀ। କାହିଁକି କେଜାଣି ତାକୁ ଭଲ ପାଉଥିଲି, ଏ କଥା ମୁଁ ନିଜେ ବି ବୁଝିପାରୁନି। ସେ ଆଜି ଆସୁ, ତାର ଦିନକୁ ମୋର ଦିନ। ଯାଉଛି, ସେ ଆସିବା ପର୍ଯ୍ୟନ୍ତ ଏ ନଈ କୂଳରେ ଅପେକ୍ଷା କରିବି। କେତେବେଳେ ଆସୁଛି ଆସୁ।
ମାମା,
ଭଣଜା, ଭଣଜା, ଯିବି।
ମାମା, ଏଠିକି ଆସିଲ। ଆସ ଆସ ମାମା। ମାମା, ମୁଁ ଯାହା ଦେଖୁଛି ତମେ ଠିକ ସେୟା ଦେଖୁଛ ଟି?
ଭଣଜା, ହଁ ଭଣଜା, ତୁ ଯାହା ଦେଖୁଛୁ ମୁଁ ବି ଠିକ ସେଇଆ ଦେଖୁଛି।
ଶିକାର କରିବାକୁ ଆସିଥିଲେ, ହେଲେ ଏମିତି ଗୋଟେ ଚଢେଇ ଶିକାର ହବ ମୁଁ କେବେ ବି ଭାବି ନଥିଲି। ମାମା, ଏଇଟାକୁ ଶିକାର କରି ଖାଇଲେ ନା ବହୁତ ବଢିଆ ଲାଗିବ, ଆଉ ମାଂସଟା ପୁରା ଟେଷ୍ଟ ଥିବ।
ଭଣଜା, ହଁ ଭଣଜା, ଆ ମାଂସଟା ନା ଭାରି ଟେଷ୍ଟ, କାହିଁକି ନା ଇଏ ଆମ ଗାଁ ଝିଅଟି।
କୁନୁ ମୁନୁ ବାୟାଣୀଟା। ମାମା, ତମ ଗାଁରେ ଏମିତି ସୁନ୍ଦରୀ ଝିଅ ଅଛନ୍ତି, ଏ ମତେ ତ ଆଗରୁ ତମେ କହିନ।
ଭଣଜା, କେମିତି କହିବି କହିଲୁ? ତୁ ତ ସବୁବେଳେ ସହରୀ ମାଂସ ଗୁଡାକ ଖାଇବାରେ ବ୍ୟସ୍ତ ରହୁ, ମାନେ ଚିକେନ ମାଂସ। ଇଏ ଦେଶୀ ମାଂସ ଖାଇବା ପାଇଁ ତୋ ପାଖରେ ବେଳ କାହିଁ?
ମାମା, ସହରୀ ମାଂସ ବହୁତ ଖାଇଲି, ହେଲେ ଆଜି ଏ ଦେଶୀ କୁକୁଡ଼ାଟାକୁ ଶିକାର କରି ଖାଇବା।
ଭଣଜା, ହଁ ହଁ,
ମୁଁ କାଳି କାଳି ମାଂସୀ, ଯାହାକୁ ଥରେ ନଜର ପକାଏ ତାକୁ ଶିକାର ନ କରି ମୁଁ ଛାଡ଼େ ନା। ମାମା, ଆଜି ଟେଷ୍ଟ କରିବଟା ଖାଇବା।
ଭଣଜା, ଇଏ ଭଣଜା, ଏଇଟା ହଉଛି ଗାଁ ପାଖ, ପାଟି କରନା, ଯଦି ଗାଁ ଲୋକ ଶୁଣିଦେବେ ନେବାଠୁ ଦେବାଟା ମରିଯିବ ସେ।
ଓହୋ ମାମା, ତମେ ଖାଲି ମୋ ସାଥିରେ ଆସ।
ହଁ, ଚାଲ।
ନା, ଅପେକ୍ଷା କରି ଆଉ କିଛି ବି ଲାଭ ନାହିଁ। ଯାଉଛି, ଘରକୁ ଫେରିଯିବି।
କୁନୁ ମୁନୁ ବାୟାଣୀ,
କିଏ ତମେ?
କାଳି କାଳି ମାଂସୀ।
ମୁଁ କଳା, ମୋ ଧନ୍ଦା କଳା, ମୋ ମନି ବି କଳା। କାଳ ରାତ୍ରିର ମୁଁ କାଳ ବୈଶାଖୀ। ମୋ ନାଁ କାଳୀ ମାଞ୍ଚି।
ଏଠି କଣ ପାଇଁ?
ଶିକାର କରିବାକୁ ଆସିଛି।
ଆଗରୁ ବୋଧେ ତୁ ଝିଅକୁ ଦେଖିନୁ ବୋଧେ।
ଦେଖିଛି ଲୋ, ଦେଖିଛି। ହେଲେ ତୋ ଭଳି ଏମିତି ଅପୂର୍ବ ରୂପ ଯୌବନ ଭରା ସୁନ୍ଦରୀ ମୁଁ ଏଇ ପ୍ରଥମ ଥର ପାଇଁ।
ଶୁଣ, ଏଇଟା ତମ ସହର ନୁହଁ, ଏଇଟା ହଉଛି ଆମ ଗାଁ। ଏଠି ସବୁ ଚଳିବନି।
ଆଚ୍ଛା, ତାହେଲେ କଣ କଲେ ଚଳିବ ତୁ କହ?
ଗଲେ କହୁଛି ମୋ ରାସ୍ତା ଛାଡ଼ିଦେ, ଆଉ ତା ନହେଲେ
ତା ନହେଲେ
ଚିତ୍କାର କରି ଗାଁ ଲୋକ ଡାକିଦେବି।
କୁନୁ ମୁନୁ ବାୟାଣୀ ବାୟା। ଆଲୋ, ଗାଁ ଲୋକ ଡାକୁବୁ ତ? ଡାକୁନୁ ଏବେ, ଡାକ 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 ଏବେ। ଏ ଗାଁ ବାଲେ, ଆରେ କିଏ କୋଉଠି ଅଛ? ଦୌଡ଼ି ଆସ, କାଳି ମୋ ଇଜ୍ଜତକୁ ନେଇଯାଉଛି। ଏ ଗାଁ ବାଲେ, ଏ ଗାଁ ବାଲେ, ଆରେ କିଏ କୋଉଠି ଅଛ? ଦୌଡ଼ି ଆସ, କାଳି ମୋ ଇଜ୍ଜତକୁ ନେଇଯାଉଛି। ଏ ଗାଁ ବାଲେ, ଏ ଗାଁ ବାଲେ, ଆସିଲେ? ଆସିଲେ କେହି? କେହି ବି ଆସିବେନି ବେ। ତା ଛଡା ଏ ଉଦୁଉଦିଆ ଖରା ବେଳଟାରେ ତୋ ଡାକ ଶୁଣି ଯଦି କେହି ଆସେ, ତାହେଲେ ମୋର ଏ ବନ୍ଧୁକର ଗୋଟିଏ ଗୁଳି ତା ପାଇଁ ସାଫିସିଏଣ୍ଟ।
ଗଲେ କହୁଛି ମୋ ରାସ୍ତା ଛାଡ଼ିଦେ, ଆଉ ତା ନହେଲେ
ଆଉ ତା ନହେଲେ କଣ କରିବୁ?
କଣ କରିବି? କଣ କରିବି? କଣ କରିବି?
ଆରେ ତା ନହେଲେ କୁନୁ ମୁନୁ ବାୟାଣୀ ବାୟାଣୀ। ଆଲେ, ତୋର ଏତେ ସାହସ, ତୁ ଏ କାଳି ଗାଲରେ ହାତ ଦେଇଥିଲୁ? ଏବେ ତୋ ସାହସକୁ ମାନିବାକୁ ପଡିବ। ମୁଁ ଏବେ ତୋ ସହିତ ଖେଳିବି ସେଇ ପୁରୁଣା ଖେଳ, ଶିକାର, ବାଘ ଆଉ ହରିଣୀର ଶିକାର। ମୁଁ ବାଘ ଆଉ ତୁ ହରିଣୀ।
ଛାଡ଼ିଦେ କହୁଛି।
ଆଲୋ, ଛାଡ଼ିବି କେତେବେଳେ? ଏଇଟା ତ ଥିଲା ଟ୍ରେଲର, ପୁରା ଫିଲ୍ମ ବାକି ଅଛି। ଆଲେ, ତୋ ସାହସକୁ ମାନିବାକୁ ପଡିବ। ଥର ଆରମ୍ଭ କରିବା ଖେଳ।
ନାଇଁ, ଛାଡ଼ିଦେ କହୁଛି।
ନାଇଁ, ଖେଳ ଆରମ୍ଭ କରିବା ନା ନାଇଁ, ଷ୍ଟାର୍ଟ କରିବା ଥର। 1 1 1 1 2 2 2 3। ହେଲା ହେଲା।
କିଏ ଶଳା ତୁ?
ତୁ କିଏ ରେ?
କାଳି, ମୁଁ କଳା, ମୋ ଧନ୍ଦା କଳା, ମୋ ମଣି ବି କଳା। କାଳ ରାତ୍ରିର ମୁଁ କାଳ ବୈଶାଖୀ। ମୋ ନାଁ କାଳି ମାଇସି।
କଣ କହିଲୁ? ତୋ ନାଁ କାଳି, ତୁ କଳା, ତୋର ସବୁ କଳା। ଆବେ ଯଦି ତୋର ସବୁ କଳା, ସେ ଧଳା ପ୍ୟାଣ୍ଟ କାଇଁ ପିନ୍ଧୁଛୁ? କାଇଁ ପିନ୍ଧୁଛୁ? ଏଇ, ଭଲରେ ଭଲରେ କହୁଛି, ଭୁଲ ମାଗ କହୁଛି। ଆରେ ଭୁଲ ମାଗ।
କୁନୁ ମୁନୁ ବାୟା ଡାୟା। ଆରେ ଶଳା, ମୁଁ ଭୁଲ ମାଗିବି?
ହଁ, ତୁ ଭୁଲ ମାଗିବୁ।
ଭୁଲ ନ ମାଗି ତୁ କଣ କରିବୁ?
କଣ କରିବି?
ହଁ?
ଶଳା ଆମରି ଗାଁକୁ ଆସି ମତେ ପଚାରୁଛି ମୁଁ କଣ କରିବି? ହନିଲୁ, ଦେଖିବୁ ନା କଣ କରିବି? ଦେଖିବୁ?
ହଁ, ଦେଖା।
ଦେଖିବୁ?
ଦେଖା, ଦେଖା ବେ, ଆଉ ଦେଖା ବେ।
ଦେଖିଲୁ? ଏଇ ଅନେଇଲୁ, ତୋର ଏଇ ଯୋଉ ଚିପା ଯନ୍ତ୍ର, ଏଣୁ ଚିପିବି ଯେ ସେ ପେଟ ପଟେ ବସି ପିଠି ପଟେ ବାହାରି ପଡିବ। ହେଲା? ଏ ଭୁଲ ମାଗି କହୁଛି, ଭୁଲ ମାଗ।
ସରି।
ବାୟା, ମତେ ଜମା ବି ଶୁଭୁନି।
ଇଏ ବୁଝିଲୁ, ମୁଁ ଗପ ଗାଇଲୁ, ଇଏ ଆସୁନି। ଓଡ଼ିଆ କହ, ଓଡ଼ିଆ କହ।
ଭୁଲ ହେଇଛି ମୋର।
ଶୁଭିଲା?
ନା, ଜମା ବି ଶୁଭୁନି।
ଏଇ ଜୋର କହୁନୁ।
ଭୁଲ ହେଇଛି ମୋର।
ଗଳା ଜାମ ହେଇଛି।
ଆରେ ଭୁଲ ହେଇଯାଇଛି ସବୁ।
କାହିଁ ଆଜି ଚିଲଉଛୁ? ମୁଁ କଣ କାଲା ଏଇଠି କାଳି? ହଁ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ପଳା, ନହେଲେ ଅନିଲ ଚିପି ଦେବି। ହଁ।
ଓକେ, ମୁଁ ଆଜି ଏଠୁ ଚାଲି ଯାଉଛି। ବଟ୍ ରିମେମ୍ବର, ଆଜିଠୁ ତମେ ଦିଟା ମୋ ଟାର୍ଗେଟରେ ରହିଲ, ଟାର୍ଗେଟରେ ରହିଲ ବେ। କୁନୁ ମୁନୁ ବାୟାଣୀ।
ଓଡ଼ିଆ କହୁନା, କୁନୁ ମୁନୁ ବାୟାଣୀ କି? ଏ ବାବା, ଏ ବାବା, ବାଡ଼ି ଗାଡ଼ି ଗାଡ଼ି ଗାଡ଼ି, ଆମେ ତ ଯନ୍ତ୍ର ନେବେ। ଇଏ ବୋଉଲୋ, ଏଇ ଯନ୍ତ୍ରଟାକୁ ଯଦି ପୋଲିସ ମୋ ପାଖରେ ଦେଖିଦବ, ତାହେଲେ ମୋର ସେ ହୋମଗାର୍ଡ ଚାକିରିଟା ହବନି। ନାଇଁ। ଏ କଣ କି ମୁହଁ ସେପଟକୁ ପଳଉଛୁ ପୁଣି? ଏ ମାଣି, ମତେ ଏଠି କାହିଁ ଡାକିଥିଲୁ କହ। ଆରେ ମୁଁ ତତେ ପଚାରୁଛି, ମତେ ଏଠି କାହିଁକି ଡାକିଥିଲୁ? ରେ ହେଇ, କି ଜମାନା ହେଲା ଦେଖ। ମୁଁ ହିରୋ ଭଳି ଆସି ହିରୋଇନକୁ ବଞ୍ଚେଇଲି, ହିରୋ କି ଭାଉ ହଉ। ଏ ମାଣି, ତାହେଲେ ଶେଷବାର ପାଇଁ କହିଦଉଛି, କଣ ପାଇଁ ଡାକିଥିଲୁ ଏଠି କହ। କହିବୁନି? ଠିକ ଅଛି। ଦେଖ, ଏବେ ଏଇନା ଏଇ ସାଙ୍ଗେ ସାଙ୍ଗେ ମୁଁ ଏରିଆ ଛାଡି ଚାଲିଯିବି। ତାପରେ କିଏ ଆସିବ, ତୋ ଦେହରେ ଲାଗିବ, ତୋତେ ଟଣା ଓଟରା କରିବ, ସେତେବେଳକୁ ଆମ ନାମ ଶୁଣିବିନି। ହଁ, ଇଏ ଭାଇରେ, କି ଭାଉ ଖାଉଛି ଏଠି? ଠିକ ଅଛି ମାଣି, ମୁଁ ଚାଲିଲି।
ବାୟା, ଏ ବାୟା, ତୁ ମତେ ଛାଡି ଚାଲିଯାନି ରେ। ସତ କହୁଛି ରେ ବାୟା, ତୋ ବିନା ମୁଁ ଜମା ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଆରେ ବୁଦ୍ଧି, ମୁଁ କଣ ସତରେ ଯାଉଥିଲି ନା କଣ?
ଆଉ
ମୁଁ ତୋ ସହିତ ଟିକେ ଥଟ୍ଟା ମଜା କରୁଥିଲି ନା।
ଏ ମା, ତୋର ସବୁବେଳେ ଥଟ୍ଟା। ସତ କହୁଛି ବାୟା, ତୋ ବିନା ମୁଁ ଜମା ବି ବଞ୍ଚି ପାରିବିନି। ମୋ ହାତ କିଏ ଧରିବା ପୂର୍ବରୁ ମୁଁ ତୋର ହେଇଯିବାକୁ ଚାହେଁ।
କିଏ ମନା କଲା କି? ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ?
କେମିତି ବ୍ୟସ୍ତ ହେବିନି ଯେ? ତମେ ପୁଅ ପିଲା, ମନ ଖୋଲି କହିପାରିବ। ହେଲେ ମୁଁ ଝିଅଟି, ମୋ ବାପା କେମିତି କହିବି ଯେ?
ତୁ ଜମା ବ୍ୟସ୍ତ ହନି। ମୁଁ ଏଇନା ଯିବି, ମୋ ଭାଇନାକୁ ସବୁ କଥା କହିଦେବି। ଆଉ ଭାଇନା ମୋ ବଡ ଭାଇ ହାତରେ ତମ ଘରକୁ ପ୍ରସ୍ତାବ ନେଇଯିବେ।
ହଁ, ତାପରେ?
ଆଉ ତାପରେ